ଭାଲେଣ୍ଟାଇନ ଡେ ଯେଉଁ ସେଲିବ୍ରେଟ୍ କରନ୍ତି ଭାରତୀୟମାନେ, ଏଇଟା ଆମ ଭାରତୀୟମାନଙ୍କର ନୁହେଁ। ହେଲେ ବି ସେମାନେ ଲଭର୍ସ ମାନେ ଯେଉଁମାନେ ଥାଆନ୍ତି, କପଲ୍ସ ମାନେ, ସେମାନେ ଏଇ ଡେକୁ ସେଲିବ୍ରେଟ୍ କରନ୍ତି।
ବ୍ଲାକ୍ ଡେ, ସତ କଥା କହିବି, ବ୍ଲାକ୍ ଡେ ମୁଁ ଖାଲି ଜଷ୍ଟ କୋଟେସନ୍ ଗୋଟେ ଗୋଟେ ଯେଉଁ ଆସୁଛି, କୋଟେସନ୍କୁ ମୁଁ ଦେଖିକି ଷ୍ଟାଟସ୍ ଦିଏ ଆଉ ଲୋକଙ୍କୁ ଆୱାର କରେ।
ଭାଲେଣ୍ଟାଇନ ଡେ ହେଉଛି ଫେବୃଆରୀ 14ରେ ପାଳନ କରାଯାଏ। ସେଦିନ ବି ଆମର ଭାରତୀୟମାନେ ବ୍ଲାକ୍ ଡେ ସେଲିବ୍ରେଟ୍ କରନ୍ତି। ସେଲିବ୍ରେଟ୍ କରନ୍ତି ମାନେ ଆମ ବୀର ଯବାନମାନେ ଯେଉଁମାନେ ଶହୀଦ ହେଇଥିଲେ ଫେବୃଆରୀ 14ରେ ପୁଲୱାମା ଆକ୍ରମଣରେ, ସେମାନଙ୍କୁ ସମ୍ମାନ ଦିଆଯାଏ ସେଦିନ ଏବଂ ମାତୃପିତୃ ଦିବସ ମଧ୍ୟ ସେଦିନ ପାଳନ କରାଯାଏ। ତ ସମସ୍ତଙ୍କ ପରସେପସନ୍ ଅଲଗା ଥାଏ। ସମସ୍ତେ
ତମ ମତରେ କ'ଣ ଭାଲେଣ୍ଟାଇନ୍ସ ଡେ? ତମ ମତରେ କ'ଣ?
ଭାଲେଣ୍ଟାଇନ ଡେ ଯେଉଁ ସେଲିବ୍ରେଟ୍ କରନ୍ତି ଭାରତୀୟମାନେ, ଏଇଟା ଆମ ଭାରତୀୟମାନଙ୍କର ନୁହେଁ। ହେଲେ ବି ସେମାନେ ଲଭର୍ସ ମାନେ ଯେଉଁମାନେ ଥାଆନ୍ତି, କପଲ୍ସ ମାନେ, ସେମାନେ ଏଇ ଡେକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ସେଦିନ ବ୍ଲାକ୍ ଡେ ବି ସେଲିବ୍ରେଟ୍ ହୁଏ। ସମସ୍ତେ ଜାଣିଛନ୍ତି, ଯେହେତୁ ବୀର ଯବାନମାନେ ଶହୀଦ ହୋଇଥିଲେ। ମୋ ମତରେ ଭାଲେଣ୍ଟାଇନ ଡେ ତ ମୁଁ ସେଲିବ୍ରେଟ୍ କରେନି, କିନ୍ତୁ ବ୍ଲାକ୍ ଡେ ସେଲିବ୍ରେଟ୍ ହୁଏ।
ଆଉ ପିତୃମାତୃ ଦିବସ ପାଳନ?
ପିତୃମାତୃ ଦିବସ ବି ପାଳନ କରେ।
ତ ସେଇଦିନ ରୋଜ କ'ଣ ପାଇଁ ଦିଅନ୍ତି? ତାର କିଛି ମହତ୍ୱ ଅଛି ରୋଜର?
ସେଇଟା ରୋଜର ମହତ୍ଵ ଅଛି, ସେଇଟା ମୁଁ କହିପାରିବିନି, କାରଣ ମୋର ସେମିତି କିଛି ମାନେ ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ।
ମାନେ ଫ୍ୟାମିଲିକୁ କାହାକୁ ଦେଇଛ ନା ନାଇଁ ରୋଜ? ଖାଲି ତ ଲଭର୍ସ ମାନଙ୍କୁ ଦିଅନ୍ତି ନା?
ନାଇଁ, ରୋଜ କେବେ ଦେଇନି, କିନ୍ତୁ ବାବା ମାଆଙ୍କୁ ମାନେ ପାଦ ଛୁଇଁ ସେଇଦିନ ସେଲିବ୍ରେଟ୍ କରେ ମୁଁ ଘରେ ଯେତେବେଳେ ଥାଏ। ଯେହେତୁ ଆମେ ପାଠ ପଢ଼ିବାକୁ ଯାଉ, ତ ସେଠି ଆମର ବ୍ଲାକ୍ ଡେ ସେଲିବ୍ରେଟ୍ ହୁଏ। ଯେହେତୁ ଆମେ ଆମର ବୀର ଯବାନମାନଙ୍କୁ ସମ୍ମାନ ଦେଇ ସେଦିନ ବ୍ଲାକ୍ ଡେ ସେଲିବ୍ରେଟ୍ କରୁ। ପିତୃମାତୃ ଦିବସ ବି ସେଲିବ୍ରେଟ୍ କରୁ ଘରେ ବାପା ମାଆଙ୍କ ସହିତ, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଲେଣ୍ଟାଇନ ଡେ କେବେ ବି ସେଲିବ୍ରେଟ୍ କରିନି।
ମୋ ମତରେ ଏଇଟା ଗୋଟେ ହିଷ୍ଟ୍ରି ଅଛି କି ଜଣେ ଭାଲେଣ୍ଟାଇନ୍ ନାଁରେ ପରିଚିତ, ତାଙ୍କକୁ ଡେଡିକେଟ୍ କରାହେଉଛି। ସେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେଉଁ ଆଜିକାଲି ଜମାନାରେ ଅଛନ୍ତି, ସେମାନେ ତାଙ୍କ କପଲ୍ସମାନଙ୍କୁ ରୋଜ୍ ଫ୍ଲାୱାର ଦ୍ୱାରା ତାଙ୍କ ଭଲ ପାଇବାଟାକୁ ସ୍ୱୀକୃତି ଦିଅନ୍ତି ଆଉ ତାକୁ ଏଫର୍ଟସ୍ ଦେଇକି ରୋଜ୍ ଫ୍ଲାୱାର ଦ୍ୱାରା ସେ ଜଣାଇବା ପାଇଁ ଚାହାନ୍ତି। ଅବଭିୟସଲି ଫ୍ୟାମିଲିକୁ ବି ଦେଇପାରିବ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭଲ ପାଇବା ଅଛି ନା, ତ ଫ୍ୟାମିଲିଙ୍କୁ ବି ଦେଇପାରିବ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେମିତି ଦିଆହେଉଛି ଦେଇପାରିବ, ଛୋଟ ଛୁଆକୁ ବି ଦେଇପାରିବ, ଜେଜେମା ଜେଜେବାପାଙ୍କୁ ବି ଦେଇପାରିବେ। ସେଇଟା ନିଜ ଉପରେ। ବ୍ଲାକ୍ ଡେ, ସତ କଥା କହିବି, ବ୍ଲାକ୍ ଡେ ମୁଁ ଖାଲି ଜଷ୍ଟ କୋଟେସନ୍ ଗୋଟେ ଗୋଟେ ଯେଉଁ ଆସୁଛି, କୋଟେସନ୍କୁ ମୁଁ ଦେଖିକି ଷ୍ଟାଟସ୍ ଦିଏ ଆଉ ଲୋକଙ୍କୁ ଆୱାର କରେ। ମୋ ମତରେ ଫାଷ୍ଟ କଥା କହିବି, ମାତୃପିତୃ ଦିବସଟା ହିଁ ପାଳନ କରିବା ଦରକାର ଆଉ ବ୍ଲାକ୍ ଡେ ବି ପାଳନ କରିବା ଦରକାର। ଯେହେତୁ ଆମ ଦେଶକୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଦେଶ ପ୍ରତି ଆମର ଭଲ ପାଇବା, ଆଉ ସେଇ ଦିନରେ ବି ଯେଉଁ ଶହୀଦ ହେଇଯାଇଥିଲେ ବିଭିନ୍ନ ଆମର ଆର୍ମି ମାନେ, ଏୟାରଫୋର୍ସ ଆଉ CRPF ଯବାନ ମାନେ, ତାଙ୍କ ପାଇଁ ବି ଆମେ ପାଳନ କରିବା ଦରକାର। ପ୍ଲସ୍ ଆମ ପ୍ୟାରେଣ୍ଟସ୍ଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ସେଟା ସେଇ ଦିବସରେ ହିଁ ପାଳନ କଲେ ହିଁ ଭଲ ହେବ। ଆଉ କେବଳ ସେଇ ଦିବସରେ ନୁହେଁ, ସବୁଦିନ ବି ଆମେ ଭଲ ପାଇବାର ସହିତ ଦେଉ, ବଟ୍ ଗୋଟେ ଦିନ ସ୍ପେସିଫିକାଲି ଯେମିତି ଲଭର୍ସମାନଙ୍କ ପାଇଁ ଅଛି, ଚକୋଲେଟ୍ ଡେ ଅଛି, ବିଭିନ୍ନ ଡେ ଅଛି, ତ ଏଟା ବି ପ୍ୟାରେଣ୍ଟସ୍ ଡେ ଅଛି, ମାନେ ଆମେ ସେଇଟାକୁ ହିଁ ପାଳନ କରିବା ଦରକାର। ମୁଁ ବାପା ମାଆଙ୍କୁ ଦେବା ପାଇଁ ଚାହୁଁଛି କି ମୋ ବାପା ବୋଉ ଯେଉଁଠି ବି ରୁହନ୍ତୁ, କେବେ ବି ପରସ୍ପର ଭିତରେ ଝଗଡ଼ା ହେଉ, ଯାହା ବି ହେଉ, କେବେ ବି ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ସବୁବେଳେ ଥାଉ ଆଉ ସେ କେବେ ବି ଦୂରେଇ ନ ଯାଆନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ତାଙ୍କ ପାଖରେ ସବୁବେଳେ ଥାଉ। ଆଉ ମୁଁ ତ ଜାଣିନି ମୋର ଆଜି ଅଛି ଜୀବନ କାଲିକି ନାହିଁ, କିନ୍ତୁ ମୁଁ ଚାହୁଁଛି ସେମାନେ ହେଉଛନ୍ତି ମୋର ଶିବ ପାର୍ବତୀ ଆଉ ଏମିତି ସବୁବେଳେ ଶିବ ପାର୍ବତୀ ହେଇକି ରୁହନ୍ତୁ। ଭଲ ପାଇବା ହେଉଛି ଗୋଟେ ପ୍ରକାର ଶବ୍ଦ କି ଯେଉଁଥିରେ ପରସ୍ପର ଭିତରେ କେୟାରିଂ ଥାଏ, ତାଙ୍କ ଭିତରେ ସେତିକି ସପୋର୍ଟିଭ୍ ଥାଏ। ତ ମୁଁ ପାଳନ କରିବି, ମୁଁ ଭାବୁଛି ପାଳନ କରିଲେ କେତେ ନ କଲେ କେତେ, କିନ୍ତୁ ଯିଏ ବି ମୋ ଫ୍ୟୁଚର୍ ହଜବେଣ୍ଡ ହୁଅନ୍ତି, ତ ତାଙ୍କର ସେତିକି ସପୋର୍ଟ ଆଉ ସେତିକି କେୟାର ଆଉ ସେତିକି ବାପା ମାଆଙ୍କ ପ୍ରତି, ମୋର ବାପା ମାଆଙ୍କୁ ସପୋର୍ଟ କରୁଥିବେ, ଆଉ ବାସ୍ ଏତିକି ରହିଲେ ହିଁ କାଫି ମୋ ପାଇଁ। ମୁଁ ପାଳନ କରିବିନି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।